ବେଆଇନ ଗୋରୁ ଚାଲାଣ ବେଳେ ମାଡ଼ି ବସିଲେ ବଜରଙ୍ଗ ଦଳ। ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ବାଙ୍କୀପାଲିଠାରେ ବେଆଇନ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ବଜରଙ୍ଗ ଦଳ। 6 ଗୋରୁ ଉଦ୍ଧାର ସହ 5 ଅଟକ ଏବଂ ପିକଅପ୍ ଗାଡ଼ି ଜବତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ବାଙ୍କୀପାଲିରେ ଗାଡ଼ି ନମ୍ବର OD 17 AA 6154 pickup ଗାଡ଼ିରେ ବେଆଇନ ଭାବେ ଗୋରୁ ବୋଝେଇ ଯାଉଥିଲା। ହେଲେ ବଜରଙ୍ଗ ଦଳର କର୍ମୀମାନେ ପିଛା କରି ବାଙ୍କିପାଲିରେ ଗାଡ଼ିକୁ ଅଟକାଇ ରାମପୁର ପୋଲିସର ଜିମା ଦେଇଥିଲେ। ଏଥିରେ 5 ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ତେବେ ସମସ୍ତ ଗୋରୁକୁ ପୋଲିସ ବଜରଙ୍ଗ ଦଳକୁ ହସ୍ତାନ୍ତର କରିଛି।
ସମସ୍ତଙ୍କୁ ଜୟ ଶ୍ରୀରାମ। ମୁଇଁ ବଜରଙ୍ଗ ଦଳର ଗୋଟେ କାର୍ଯ୍ୟକର୍ତ୍ତା, ମୋର ନାଁ ହେଉଛି ରିଙ୍କୁ ପ୍ରଧାନ, ବଜରଙ୍ଗୀ ରିଙ୍କୁନାଥ। ଆଜି ଯେନ୍ ଆମେ ଏତ୍କି ବଡ଼ ଶିବରାତ୍ରି ଦିନ ଆମର ଯେନ୍ ପାଳନ କରୁଛୁଁ ସଭେ କେଡ଼େ ଔଷଧ ଆନନ୍ଦରେ, ଲେକିନ୍ ଆମେ ଯାଇକରି ମନ୍ଦିରରେ ଗୋଟେ ପଥର ମହାଦେବ ଷଣ ବାବାକେ ଆମେ ସେ ଜାଗାରେ ପୂଜା କରୁଛୁଁ, ସେ ତାକୁ ବହୁତ ଜିନିଷ ଦଉଛୁଁ, କାନା ଫୁସଫୁସ ହଉଛୁଁ କହୁଛୁଁ। କିନ୍ତୁ ଆମର ଯେତେବେଳେ ଗାଈ ଯେତେବେଳେ ତାଙ୍କର ଜୀବନ ଯେତେବେଳେ ଥିସି, ସେ ଟାଇମ୍ରେ କାଁ ହେଲେ ଆମେ ଏନ୍ତା କରୁଛୁ? ସବୁ ଗୋଚର ଭୂମି ମାନେ ଆମେ ନିଜେ ଆବରି ନେମା, ଲେକିନ୍ ଇ ଗାଈ ମାନେ ପଶୁ ହେଲେ ବୋଲିକି ତାଙ୍କର ଜୀବନର କିଛି ମହତ୍ଵ ନେଇ ନ କେଁ? ଇମାନଙ୍କର କିଛି କିଛି ନେଇ ନ ବୋଲେ କାଁ ହେଲେ ମନ୍ଦିରରେ ତାଙ୍କର ଆଗରେ ପୂଜା ଯାଇକରି ଧୂପ ଖାଡ଼ି ଦଉଛୁ, ଆର୍ ଜିଇଁଲାଟା କାଁ ହେଲେ ପିଟୁ, କାଁ ହେଲେ ଏଇଟା ଫିକୁଛୁ? ଆଜି ଛଅଟା ଗୋଟେ ପିକଅପ୍ରେ ତାର ମାନେ ଅମାନନୀୟ ହିସାବେ ଗୋଟେ ଛଅଟା ଆମର ଗାଈ ମାନଙ୍କୁ ନେଇକି, ଗୋବଂଶକେ ନେଇକରି ଯାଉଥିଲେ। ସେଟା ଆନିକରି ଏବେ ଆମେ ରାମପୁର ଥାନା ଆଜ୍ଞାକୁ ଆମେ ତାଙ୍କୁ ଦେଇ ନେଇଛୁ, ତାଙ୍କର ଜିମାରେ ଆମେ ଛାଡ଼ିଦେଲୁ। ଆଗକେ କାଣା ହେବା ସେଟା ତ ଆଜ୍ଞା ବୁଝିବେ, ସେଟା ସେଥି ସଚେତନ ତ ହେବା, ଲେକିନ୍ ଆଙ୍କୁ ସଚେତନ ହେବା ଲାଗି ପଡ଼ବା ଯେ ସେମାନେ ପଶୁ ନେସେ, ସେମାନେ ବି ତାଙ୍କର ବି ଜୀବନ ଅଛି। ଯେହେତୁ ତାଙ୍କର ଜୀବନ ଅଛି, ତାଙ୍କୁ ଆମେ ପଥରଟାକେ ଆମେ ପୂଜା ନାଇଁ କରିକରି ତାଙ୍କୁ ବି ଭଲସେ ଆମେ ରଖବାର କଥା। ଜୟ ଶ୍ରୀରାମ।